ବୃନ୍ଦାବନର ବାଙ୍କେବିହାରୀ ମନ୍ଦିର ଜଗତ ପ୍ରସିଦ୍ଧ। ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ଅବସ୍ଥିତ ରହିଛି ବୃନ୍ଦାବନ ନଗରୀ। ସେହି ବୃନ୍ଦାବନ ନଗରୀରେ ରହିଛି ପ୍ରଭୁ ବାଙ୍କେବିହାରୀଜୀଙ୍କ ପ୍ରସିଦ୍ଧ ମନ୍ଦିର। ସେହି ମନ୍ଦିରରେ ବିରାଜମାନ ଅଛନ୍ତି ଭଗବାନ ବାଙ୍କେବିହାରୀଜୀ। ପ୍ରଭୁ ବାଙ୍କେବିହାରୀଜୀ ଭଗବାନ ଶ୍ରୀକୃଷ୍ଣ ଭଗବାନଙ୍କ ଅନ୍ୟ ନାମ। ହଜାର ହଜାର ବର୍ଷ ଧରି ପ୍ରଭୁ ବାଙ୍କେବିହାରୀଜୀ ଭଗବାନ ବୃନ୍ଦାବନର ଏହି ମନ୍ଦିରରେ ପୂଜା ପାଆନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରଦେଶରେ ଭକ୍ତମାନେ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରିବାକୁ ଆସନ୍ତି। ପ୍ରତିଦିନ ଭୋର ଆରତି ବା ଆଳତି ସହିତ ମନ୍ଦିରର ମୁଖ୍ୟ ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। ସେହି ସମୟରେ ଭକ୍ତମାନେ ଭଗବାନ ବାଙ୍କେ ବିହାରୀଜୀଙ୍କ ଉଦ୍ଦେଶ୍ୟରେ ପେଡ଼ା ପ୍ରସାଦ, ପଦ୍ମଫୁଲ ମାଳା, ତୁଳସୀ ମାଳା, ଗୋଲାପ ଫୁଲ ମାଳା ଏବଂ ଉତାରିଆ ହାତରେ ନେଇ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି। ସେହିପରି ବାଙ୍କେ ବିହାରୀଜୀଙ୍କ ମନ୍ଦିରରୁ ମାତ୍ର 150 ମିଟର ଦୂରତାରେ ଯମୁନା ନଦୀ ଆଡ଼କୁ ରହିଛି ରାଧା ବଲ୍ଲଭଜୀଙ୍କ ମନ୍ଦିର। ଏହି ମନ୍ଦିର ମଧ୍ୟ ଜଗତ ପ୍ରସିଦ୍ଧ ମନ୍ଦିର। ଉଭୟ ମନ୍ଦିରରେ ଭକ୍ତମାନେ ମାନସିକ ପୂରଣ କରିବା ପାଇଁ ଭଗବାନଙ୍କୁ ଭୋଗ ପ୍ରସାଦ ଏବଂ ଦାନ ଆଦି କରନ୍ତି। ବୃନ୍ଦାବନରେ ରହିଛି ଯମୁନାଜୀ ନଦୀ। ନଦୀ ତଟରେ ରହିଛି ଶ୍ରୀକୃଷ୍ଣ ଭଗବାନଙ୍କ ବିଭିନ୍ନ ପ୍ରକାର ଲୀଳାସ୍ଥଳୀ, କାଳିଆ ଦମନ, ଇମିଲିତଲା, ଚିରହରଣ ଘାଟ, କେଶୀଘାଟ ଏବଂ ଅନ୍ୟାନ୍ୟ। ବୃନ୍ଦାବନ ମଧ୍ୟରେ ରହିଛି ନିଧୁବନ, ସୁନାର ତାଳଗଛ, ଜଗତ ସେଠର ମନ୍ଦିର ଏବଂ ଅନ୍ୟାନ୍ୟ। ମଥୁରା ରେଳ ଷ୍ଟେସନରୁ ମାତ୍ର 16 କିଲୋମିଟର ଦୂରରେ ରହିଛି ବୃନ୍ଦାବନ ନଗରୀ। ବିଶେଷ କରି ବୃନ୍ଦାବନରେ ଅବସ୍ଥିତ ଶ୍ରୀ ବାଙ୍କେବିହାରୀ ମନ୍ଦିରର ଅନେକ ମହତ୍ତ୍ୱ ରହିଛି। ଭକ୍ତମାନଙ୍କ ସହିତ ରହିଛି, ଭକ୍ତମାନଙ୍କ ମତ ରହିଛି, ଯଦି କେହି ଭକ୍ତ ଭକ୍ତି ଭାବପୂର୍ଣ୍ଣ ଭାବରେ ଶ୍ରୀ ବାଙ୍କେବିହାରୀଜୀ ଭଗବାନଙ୍କ ପାଖରେ କୌଣସି ମାନସିକ ପୂରଣ ପାଇଁ ପୂଜା ଅର୍ଚ୍ଚନା କରି ଭଗବାନଙ୍କ ପାଖରେ କିଛି ଫଳ ମାଗନ୍ତି, ଶ୍ରୀ ବାଙ୍କେବିହାରୀଜୀ ତାଙ୍କ ମନସ୍କାମନା ଅବଶ୍ୟ ପୂରଣ କରନ୍ତି ବୋଲି ସାଧୁ ସନ୍ଥ, ମହାରାଜ, ବାବାଜୀ ଏବଂ ଭକ୍ତମାନେ କହନ୍ତି। ବୃନ୍ଦାବନରେ ଗଲି ଗଳି ବା ଗଲି ଗଳିରେ ସମସ୍ତେ ରାଧେ ରାଧେ କହନ୍ତି। ଜଣେ ରିକ୍ସାବାଲା ଠାରୁ ଆରମ୍ଭ କରି କୁଲି ମଜଦୁରୀ କରିବା ଲୋକେ, ଭିକାରୀ ସମସ୍ତେ ରାଧେ ରାଧେ କହନ୍ତି। ତେଣୁ ଆପଣମାନେ ଜଣେ ଭଲ ଭକ୍ତ। ତେଣୁ ଅବଶ୍ୟ ଆପଣ ମଧ୍ୟ ଭଗବାନ ବାଙ୍କେ ବିହାରୀଜୀଙ୍କ ଆଶୀର୍ବାଦ ନେବା ପାଇଁ ଜୀବନରେ ଥରେ ହେଲେ ବୃନ୍ଦାବନ ଶ୍ରୀ ବାଙ୍କେ ବିହାରୀଜୀଙ୍କ ଦର୍ଶନ କରିବା ପାଇଁ ଆସନ୍ତୁ। ବୃନ୍ଦାବନରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।